ରାୟଗଡ଼ା ଜିଲ୍ଲା ପ୍ରଶାସନର କସରତ ପରେ ମଧ୍ୟ ହଟିଲାନି ଜେକେ କାଗଜ କଳର ଶ୍ରମିକ ଆନ୍ଦୋଳନ। ଆଜିକୁ ଦୀର୍ଘ 8 ଦିନ ହେଲା ଶ୍ରମିକମାନେ ଆନ୍ଦୋଳନରେ ବସିଥିବାରୁ କାରଖାନା କାମ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଗତକାଲି କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଠିକା ଶ୍ରମିକ ସଂଗଠନର 14 ଦଫା ଦାବି ମଧ୍ୟରୁ କିଛି ଦାବିକୁ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଶ୍ରମିକମାନେ ରାଜି ହୋଇଥିଲେ। ସଂଘର ଆଲୋଚନା ପରେ ଆନ୍ଦୋଳନର ଭବିଷ୍ୟତ ଉପରେ ନିଷ୍ପତ୍ତି ହେବ ବୋଲି କହିଥିଲେ। ଅନ୍ୟପଟେ କମ୍ପାନୀ 8 ଦିନ ବନ୍ଦ ଯୋଗୁଁ କ୍ଷତି ସହୁଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ଲକ୍ଆଉଟ୍ ଘୋଷଣା କରିଛନ୍ତି।
ଜେକେ ମ୍ୟାନେଜମେଣ୍ଟ ଯୋଉଟା ରାଜି ହେଇଛନ୍ତି, କନସିଲେସନ ପ୍ରୋସିଡିଂରେ ସେ ଯୋଗ ଦେବେ ଏବଂ ସମସ୍ତ ଆଇନଗତ ପ୍ରାପ୍ୟ ESI, EPF, factory actor provision, contract ଲେବରର provision, bonus, pay slip, identity card ଯାହା ଆଇନରେ ଅଛି, ସେ କଣ୍ଟ୍ରାକ୍ଟର ୱାର୍କର ଯେଉଁମାନେ ପାଉନାହାନ୍ତି ତାକୁ ଦେବା ପାଇଁ ରାଜି ହେଇଛନ୍ତି। ତେଣୁ ଦୁଃଖର କଥା, ମ୍ୟାନେଜମେଣ୍ଟ ଯେଉଁ ମୁଖ୍ୟ ଦାବି ଶ୍ରମିକମାନଙ୍କୁ ମାସିକ 18,000 ଟଙ୍କା ଦେବା, ଦିନକୁ 692 ଟଙ୍କା ଦେବା, ଏ ଉପରେ ବିଚାର କରିନାହାନ୍ତି। ସମାନ କାମ ପାଇଁ ସମାନ ମଜୁରୀ ଦେବା ବିଚାର କରିନାହାନ୍ତି। ଗ୍ରେଡେସନ ଦେବା, ଇନକ୍ରିମେଣ୍ଟ ଦେବା, କଣ୍ଟ୍ରାକ୍ଟରକୁ ରେଗୁଲାର କରିବା, ଏ ସମ୍ପର୍କରେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ୟୁନିୟନର ମିଟିଂ ଡାକିଛୁ ଆମେ, ଯେଉଁ ସର୍ବଦଳୀୟ ବୈଠକ ଆମେ ଡାକିଛୁ, ସେଠି ଏକଥା ସମସ୍ତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି ନେବୁ ଭବିଷ୍ୟତର କାର୍ଯ୍ୟକ୍ରମ କ'ଣ ନିଆଯିବ।
ତେବେ ଏହି ଘଟଣା ପରେ ଶ୍ରମିକମାନଙ୍କର ବୈଠକ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ। ଯେତେଦିନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନାକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କମ୍ପାନୀ ଖୋଲିବ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମ୍ପାନୀ ଆଗରେ ପୋଲିସ ମୁତୟନ କରାଯାଇଛି। କମ୍ପାନୀ ବନ୍ଦ ହେବା ପରେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ କ୍ଷତିଗ୍ରସ୍ତ ହେବା ସହ କମ୍ପାନୀ ବନ୍ଦ ଦ୍ୱାରା ଦୈନିକ କ୍ଷତି ସହୁଛି 5 କୋଟି ଟଙ୍କା, ଆଉ ସରକାର ରାଜସ୍ୱ ହରାଉଛନ୍ତି 41 ଲକ୍ଷ ଟଙ୍କା।
24 तारीख की सवेरे से ये लोगों ने स्ट्राइक की, जिसमें कुछ कॉन्ट्रैक्ट वर्कमैन हैं, कुछ आउटसाइड भी हैं। सब आके गेट के ऊपर इन्होंने हमारा गेट बंद कर दिया और स्ट्राइक के ऊपर में बैठ गए। हमने हर पिलर टू पोस्ट सब जगह रिक्वेस्ट की और हमको एडमिनिस्ट्रेशन ने भी बहुत हेल्प की। कल भी उस बीच में हम लोगों को भुवनेश्वर में भी हम लेबर कमिश्नर के पास में गए। लेबर कमिश्नर ने भी इनको रिक्वेस्ट किया कि भाई हम जो है आप लॉकआउट अपना ये आप अपनी स्ट्राइक कॉल ऑफ कर लीजिए और मैनेजमेंट को साथ हम रिक्वेस्ट करेंगे कि कॉन्ट्रैक्टर के को हेल्प करके रिकन्सिलेशन में जाने के लिए, कि कंसिलेशन होगा तो हमारा इसका डिस्कशन आगे चलता रहेगा।
ତେବେ ଏପରି ପରିସ୍ଥିତିରେ ଶ୍ରମିକମାନଙ୍କର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ କେବେ ଏହାର ସମାଧାନ ହେଉଛି ତା ଉପରେ ନଜର। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।